ମୋର ହେଉଛି, ମୁଁ ଖାଲସାହି ଅଙ୍ଗନବାଡ଼ି, ଖାଲସାହି ୱାନ୍ର ଅଙ୍ଗନବାଡ଼ି ଦିଦି ଲକ୍ଷ୍ମୀ ହୋତା। ଫାଷ୍ଟ ଘରମାନଙ୍କୁ ଯାଉଛୁ। ସେ ଯେଉଁ ଘରେ ଆମର 21 ବର୍ଷରୁ 60 ବର୍ଷ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ସେମାନଙ୍କ ଘରକୁ ଆମେ ଯାଉଛୁ, ସେମାନଙ୍କୁ ଡାକୁଛୁ, ସେମାନଙ୍କୁ କହୁଛୁ ସୁଭଦ୍ରା ଯେଉଁ ଫର୍ମ ସରକାର ଦେଇଛନ୍ତି ସେ ଫର୍ମଟା ଆମେ ଦେବୁ, ତୁମର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଆଉ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି ସେଇ ନମ୍ବର ଆମକୁ ଦିଅ। ଯଦି ଲିଙ୍କ ନ ହେଇଛି ତାହେଲେ ଯାଇକରି ଆଧାର ସେଣ୍ଟରରେ ଲିଙ୍କ କର ବୋଲି ସେମାନଙ୍କୁ କହୁଛୁ। ଆଉ ତାଙ୍କର ଆମେ ଆମର ଗୋଟେ ରେଜିଷ୍ଟର ଆମେ ରଖିଛୁ, ସେ ରେଜିଷ୍ଟରରେ ତାଙ୍କର ନାଁ, ସେ ମହିଳାର ନାଁ ଆଉ ତାଙ୍କର ମୋବାଇଲ ନମ୍ବର ଆଉ ତାଙ୍କର ଆଧାର କାର୍ଡ଼ ଆଉ ତାଙ୍କର ବ୍ୟାଙ୍କ ପାସବୁକ୍ର ନମ୍ବର, ଏତିକି ଆମେ ଆଡ଼୍ କରିକିରି ସେମାନଙ୍କୁ ରଖିକିରି ଫର୍ମ ଦେଉଛୁ। ମାନେ ଯୋଜନା ଉପରେ କହୁଛନ୍ତି, ଦିଦି ଯାହା ହଉ ଭଲ ହେଲା, ଆଗରୁ ଏ ଯୋଜନା ଆମେ କେବେ ଶୁଣିନଥିଲୁ, ଆଉ ମହିଳାମାନଙ୍କ ପାଇଁ ଏ ଯୋଜନା ଗୋଟେ ଆସିଛି, ଆଉ ଆମ ପିଲାମାନଙ୍କୁ ବି ଏ ପଇସାରେ ପାଠ ପଢ଼ାଇ ପାରିବୁ ବା ଆମେ ଯେଉଁ ବିଜନେସ୍ କରୁଛୁ କି ନୂଆରେ ବି ଆମେ କରିବୁ, ଆମ ଘରର ଆର୍ଥିକ ଆଗକୁ ନେବୁ।
ସୁଭଦ୍ରା ଯୋଜନା ଦିଆହେଇଛି ଫର୍ମଟା। ଏଇଟା ପଇସା ଦେଉଛନ୍ତି, ଇଏ କ'ଣ ପେପରରେ ଲଗେଇବ ନା ପାଠ ପିଲାମାନେ ପଢ଼ିବେ ସେଇଠି ଲଗେଇବ। ଅଙ୍ଗନବାଡ଼ି ଦିଦି ବୁଝେଇଛନ୍ତି। ଅଙ୍ଗନବାଡ଼ି ଦିଦି ବୁଝେଇଛନ୍ତି, ଫର୍ମ ଆଧାର କାର୍ଡ଼ର ସବୁ ଇଏ କରିକି ଲଗେଇବେ ଆଉ ଇନକମ୍ ସାର୍ଟିଫିକେଟ୍ କରିବେ, ଇନକମ୍ ସାର୍ଟିଫିକେଟ୍ ନଥିଲେ ଚାଉଳ କାର୍ଡ଼ରେ କରିବେ ବୋଲିକି କହିଛନ୍ତି।
ସୁଭଦ୍ରା ଯୋଜନା ଦିଆହେବ, ବର୍ଷକୁ 50,000 ଦିଆହେବ କହିଲେ। ଆହୁରି ଦିଦି ଅଙ୍ଗନବାଡ଼ି ଦିଦି ଦେଇକିନା ଘର ଘର ବୁଲୁଛନ୍ତି। ଆଧାର ସେଣ୍ଟରରେ ଯାଇକିନା ଆମେ ପକେଇବୁ ଆଉ ଏ ପଇସା ନେଇ ବିଜନେସ୍ରେ ଲଗେଇବୁ। ଆଉ ସରକାର ଦେଉଛନ୍ତି, ଖୁସି ଲାଗୁଛି। ଆମ ଅସୁବିଧାରେ ରହୁଥିଲୁ, ଏବେ 50,000 10,000 ଲେଖା ଆଣିକିନା ବେପାର ପାଣିରେ ଲଗେଇବୁ। ସରକାରକୁ ଧନ୍ୟବାଦ ଦେଉଛୁ ଆଉ ଏ ଯୋଜନାରେ ଆମକୁ ନେଇ ସାମିଲ କରିଥିବାରୁ ଧନ୍ୟବାଦ ଦେଉଛୁ। ଭଲ ଲାଗୁଛି ଏ ଯୋଜନା କରିଛନ୍ତି। ଆଉ ଆମେ ତ ଅଲଗାରେ ତ ଯାଇକିନା ଖାଲିଟାରେ ଲୋନ୍ ଫୋନ୍ ଲେଖେଇଲେ ଆମକୁ ମିଳୁନଥିଲା। ସରକାର ଏଇ ପ୍ରକାର ଗୋଟେ ଯୋଜନା କରିଛନ୍ତି, ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ସରକାରକୁ ଧନ୍ୟବାଦ।